ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଆଜି ଋଷି ପଞ୍ଚମୀ ଅଛି। ଋଷି ହେଉଛନ୍ତି ଆପଣଙ୍କର ଯେ ଗୋତ୍ରର ବି ଗୋଟେ, କୌଣସି ଆପଣଙ୍କର ଗୋତ୍ରର ବି ଗୋଟେ ଋଷି ଥିବେ। ଆଜି ଗୋତ୍ରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତା ସହିତ ବିଭିନ୍ନ ଋଷିଙ୍କର ଆଶୀର୍ବାଦ ବି ଲାଇଫରେ ଦରକାର। ଆପଣ ଯେଉଁ ଋଷି ଆପଣ ପ୍ରୋମିନେଣ୍ଟ ଋଷି ଯିଏ ଜାଣିଛନ୍ତି, ଯେମିତିକି ରାମାୟଣ ଧର ବ୍ୟାସ ମଧ୍ୟ ଅଛି, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ବଶିଷ୍ଠ, ଭରଦ୍ୱାଜ, ଜମଦାଗ୍ନି, ବିଶ୍ୱାମିତ୍ର, ଏସବୁ ଋଷିଙ୍କ ନାମ। ଏଇ ଋଷିଙ୍କୁ ଆପଣ ଆଜି ତାଙ୍କ ନାମରେ ପୂଜା କରିବେ। ତାଙ୍କୁ ଦୀପଟିଏ ଗୋଟିଏ ଅର୍ପଣ କରିବେ। ଓମ୍ ଜମଦାଗ୍ନି ଆପଣ ସ୍ୱାହା କହିକି, ନହେଲେ ସପ୍ତ ଋଷି ହେଉଛନ୍ତି କଶ୍ୟପ, ଓಂ କଶ୍ୟପାୟ ନମଃ କହିକି ନମସ୍କାର କରିବେ। ଓଁ ଅତ୍ରି ନମ, ଓଁ ଭରଦ୍ୱାଜ ନମ, ଓଁ ବିଶ୍ୱାମିତ୍ରାୟ ନମ, ଓଁ ଗୌତମ ନମ, ଓଁ ଜମଦାଗ୍ନି ନମ, ଓଁ ବଶିଷ୍ଠାୟ ନମ। ଏ ସପ୍ତ ଋଷିଙ୍କୁ ମଧ୍ୟ ଆପଣ ଆଜି ନମସ୍କାର କରିପାରିବେ, ଫୁଲ ଅର୍ପଣ କରିପାରିବେ, ଦୀପ ଦେଇପାରିବେ। ତା ସହିତ ଅଲଗା ଯେଉଁ ଯାହା ଋଷି, ବାଲ୍ମୀକି ନାଁ କହିପାରିବେ, ଯେତେ ଋଷିଙ୍କୁ ଜାଣିଛନ୍ତି ତାଙ୍କ ଋଷିଙ୍କ ନାଁରେ। ତା ସହିତ ଆପଣଙ୍କର ଯେ ଗୋତ୍ର ଅଛନ୍ତି, ସେ ଗୋତ୍ର ବି ଗୋଟିଏ ଋଷିଙ୍କ ନାଁରେ ଗୋତ୍ର ହେଇଥାଏ। ତେଣୁ ସେ ଗୋତ୍ର ନାଁରେ ଋଷି, ଆପଣଙ୍କ ଗୋତ୍ରର ଯେଉଁ ଋଷି ଅଛନ୍ତି ନାଁ, ଯେଉଁ ଗୋତ୍ର, ସେ ଗୋତ୍ର ନାଁକୁ ମଧ୍ୟ ଆଜି ଆପଣ ମଧ୍ୟ 9 ଥର ଜପ କରିବେ। ଋଷି ପଞ୍ଚମୀ ଅଛି। ଋଷିମାନଙ୍କୁ ଆମେ ଦେବଦେବତୀଙ୍କ ଠାରୁ ଆଶୀର୍ବାଦ ନେଉ, ତାପରେ ପୂର୍ବ ଲୋକ ପୂର୍ବପୁରୁଷଙ୍କ ଠାରୁ ନେଉ, ଋଷିମାନଙ୍କ ଠାରୁ ବି ନେବା ଅଛି। ଋଷିମାନଙ୍କର ମଧ୍ୟ ଆଶୀର୍ବାଦ ନିଅନ୍ତୁ, ଯେହେତୁ ଋଷି ପଞ୍ଚମୀ ଅଛି ଆଜି। ଆପଣ ଯେମିତି ଦେବତାମାନଙ୍କୁ ପୂଜା କରନ୍ତି, ସେତେବେଳେ ସେମିତି ଯେତେବେଳେ ଋଷିମାନଙ୍କୁ ପୂଜା କରିବେ, କୌଣସି ଯେଉଁ ଋଷିଙ୍କର ଆପଣ ସେଇ ଭାଇବ୍ରେସନ୍, ସେଇ ଏନର୍ଜି ଆପଣଙ୍କ ପାଖକୁ ଆସିବ। ସବୁଠୁ ହେଲା ସବୁଦିନ ନିଜ ଗୋତ୍ର, ଯେତେବେଳେ ଆମେ ପୂଜା କରୁ ଗୋତ୍ର ନାଁକୁ ପଚରାଯାଏ। ଗୋତ୍ର ନାଁରେ ଆମେ ମଧ୍ୟ ନାଁ ହେଇକି ଆମେ ପୂଜା କରାଯାଏ। ବ୍ରାହ୍ମଣ ଯେତେବେଳେ ପୂଜା କରନ୍ତି ଗୋତ୍ରର ସେ ଋଷିଙ୍କର, ଆପଣଙ୍କର ସେ ବଂଶଧର। ତେଣୁ ସେଠି ସେ ଗୋତ୍ରଙ୍କ ଯେ ମେନ୍ ଆସିଲେ ଆପଣଙ୍କ ବଂଶର ଯେ ପ୍ରଥମ ସେ ଋଷିଙ୍କର, ଆପଣ ସେଇ ଗୋତ୍ର, ସେଇ ଋଷିଙ୍କ ନାଁରେ ପୂଜା ହୁଏ। ସବୁଦିନ ଯଦି ନିଜର ଗୋତ୍ରର ଋଷିଙ୍କୁ ଯଦି ସ୍ମରଣ କରିବେ, ଆପଣଙ୍କ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ସିଏ ବି ଚାହାନ୍ତି, ଯେମିତି ପିତା ତାର ସନ୍ତାନର ଚାହେଁ ଭଲ, ସେମିତି ସେଇ ଋଷିଙ୍କର ଆଶୀର୍ବାଦ ହେଲେ ଆପଣଙ୍କର ଯେଉଁ ସବୁ ପ୍ରାରବ୍ଧ ଅଛି, କିଛି ଖରାପ ଅଛି, ଇଏ ବି କଟି ଯାଇଥାଏ। ଆଶୀର୍ବାଦ ମିଳେ, ଗାଇଡ଼ାନ୍ସ ମିଳିଯାଏ। ବେଳେବେଳେ ଆପଣ ସବୁ ଇମ୍ୟାଚୁଅର୍ଡ଼ ଥାଆନ୍ତି, କୌଣସି କାମକୁ ଜାଣିପାରନ୍ତିନି, ବହୁତ ଧୋକା ଖାଇଲେ ନହେଲେ ଡେରି ହେଲେ ଜାଣନ୍ତି। କିନ୍ତୁ ଋଷିଙ୍କର ଆଶୀର୍ବାଦ ହେଲେ ଗାଇଡ଼ାନ୍ସ ମିଳିବ। ଗାଇଡ଼ାନ୍ସ ମିଳିଗଲେ ଆପଣ କାମଟାକୁ ବହୁତ ଭଲ ଭାବରେ ଠିକ୍ ୱେରେ କରିବେ। ତେଣୁ ସବୁ ଜିନିଷରେ ଜ୍ଞାନ ଦରକାର। କର୍ମଠାରୁ ଜ୍ଞାନ ବଡ଼। କାରଣ କର୍ମଟା କେମିତି କରାଯିବ ଜ୍ଞାନ ଦ୍ୱାରା ଜଣାପଡ଼େ। ଜ୍ଞାନ କେଉଁଠୁ ଆସିବ? ଗୁରୁଜନ ବତେଇଲେ। ଗୁରୁଜନ ହେଉଛନ୍ତି ଆପଣଙ୍କର ଗୋତ୍ର। ସେଥିପାଇଁ କି ଗୋତ୍ରର ନାଁରେ ଡେଲି ଉଚ୍ଚାରଣ କରିବା ଉଚିତ। ଗୋତ୍ରର ଭଗବାନଙ୍କୁ ଧର ଆପଣ ଯେଉଁ ଗୋତ୍ର ହେଲେ, ସେ ଗୋତ୍ରର ନାଁକୁ ଡେଲି ଉଚ୍ଚାରଣ କଲେ ମଧ୍ୟ, ତାଙ୍କୁ ନମସ୍କାର କଲେ ମଧ୍ୟ ତାଙ୍କ ଆଶୀର୍ବାଦ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ତା ସହିତ ବିଭିନ୍ନ ସବୁ ଋଷି ଅଛନ୍ତି, ଯେଉଁ ଋଷି ସବୁ ବିଭିନ୍ନ ଦିଗରେ କାର୍ଯ୍ୟ କରିଛନ୍ତି। ଆପଣ ଯେଉଁ ଦିଗରେ ଚାହୁଁଛନ୍ତି, ମାର୍କଣ୍ଡେୟ ଋଷି ଅଛନ୍ତି, ଯିଏକି ଆଦିତ୍ୟ ହୃଦୟ ସ୍ତୋତ୍ର କରିଛନ୍ତି। ତେଣୁ ଯେଉଁମାନଙ୍କର ରବି ଚାହୁଁଛନ୍ତି, ସବୁ ଋଷିମାନେ ମଧ୍ୟ ବିଭିନ୍ନ ମାର୍କଣ୍ଡେୟ ଯେଉଁମାନେ ଗ୍ରହଙ୍କ ଶାନ୍ତି ପାଇଁକି ଋଷିଙ୍କ ନାଁ କରି ଉଚ୍ଚାରଣ କରିପାରିବେ, କିମ୍ବା ଋଷିଙ୍କୁ ସ୍ମରଣ କରିବା, ଋଷିଙ୍କର ଗୋଟେ ମନ୍ତ୍ରକୁ, ତାଙ୍କର ନାଁକୁ ଜପ କରିବା, ଏଇସବୁ କାର୍ଯ୍ୟ ଯଦି ଆପଣ ରେଗୁଲାର ବେସିସ୍ରେ ବି କରିବେ, ଆପଣଙ୍କୁ ତାଙ୍କର ଭାଇବ୍ରେସନ୍ ମିଳିବ। ଯେଉଁ ଋଷିଙ୍କୁ ଚାହୁଁଛନ୍ତି, ସେ ଋଷିଙ୍କର ଆଶୀର୍ବାଦ ହେଲେ ଜ୍ଞାନ ପ୍ରାପ୍ତି ହେବ। ବଂଶର ଋଷିଙ୍କୁ ପୂଜା କଲେ ଆପଣଙ୍କର ଗଣ୍ଡ ଦୋଷ ଦୂର ହେବ। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର, ସେମାନେ ତ ନିହାତି କରିବା ଜରୁରୀ। ନିଜ ଗୋତ୍ରଙ୍କ ନାଁକୁ ଡେଲି ଉଚ୍ଚାରଣ କରିବା। ଋଷିଙ୍କର ପତ୍ନୀ ମଧ୍ୟ ଥାଆନ୍ତି। ଋଷି ପତ୍ନୀକି ଯେମିତି ଗୌତମ ଋଷି ଗୌତମୀ ଅଛନ୍ତି, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ। ଅରୁନ୍ଧତୀ ତାଙ୍କର ପୁତ୍ର, ତାଙ୍କ ନାଁଙ୍କରେ ମଧ୍ୟ ଆପଣ ପୂଜା ବି କରିପାରିବେ। ଋଷି ଆଉ ଋଷିମାନଙ୍କୁ ଦୀପ ଜଳେଇବା, ପ୍ରସାଦ ଚଢ଼େଇବା, ଫୁଲ ଚଢ଼େଇବା ଆଜି ତ କରିବେ, କିନ୍ତୁ ରେଗୁଲାର ବେସିସ୍ରେ ମଧ୍ୟ ଋଷିମାନଙ୍କର ନାଁ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ର ବି ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ସେମାନଙ୍କର ଆଶୀର୍ବାଦ ଯଦି ମିଳିଲେ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ବେଳେବେଳେ କୌଣସି କଥା ଆମେ କରୁଥାଉ, ହଠାତ୍ ମାଇଣ୍ଡକୁ ଗୋଟେ ଭଲ ଭଲ କଥା କନସେପ୍ଟ ଆସେ, କିଛି ଆପଣଙ୍କୁ ମିଳିଯିବ, ଗୋଟେ ପ୍ରୋବ୍ଲେମର ସର୍ଟ ଆଉଟ୍ ହଠାତ୍ ମାଇଣ୍ଡକୁ ଆସେ। ଏଇଟାକୁ କିଏ କହୁଛନ୍ତି, ଆପଣଙ୍କୁ କହିଦେଉଛନ୍ତି ଆପଣଙ୍କର ସେଇଟା ଋଷିମାନଙ୍କ ଦ୍ୱାରା ହେଇପାରେ, ଭଗବାନ ବି ଦେଇପାରନ୍ତି, କିଏ ବି ଦେଇପାରନ୍ତି, କିନ୍ତୁ ଆପଣଙ୍କର ଗୋତ୍ରର ବି ଲୋକ ଆପଣଙ୍କ ଭିତରେ ବି ଆପଣଙ୍କୁ ଗାଇଡ଼ କରିଦେବେ। ସେଥିପାଇଁ କି ଋଷିମାନଙ୍କର ବି ଆଶୀର୍ବାଦ ନେବା ବି ଜରୁରୀ, କାରଣ ମନୁଷ୍ୟ ହେଉଛନ୍ତି ଶ୍ରେଷ୍ଠ। ଯେତେ ପ୍ରାଣୀ ଅଛନ୍ତି ତା ଭିତରେ ଦିବ୍ୟ ଜ୍ଞାନ ଅଛି। ସେ ଯେତେବେଳେ ଦେବତାଙ୍କ ଠାରୁ, ଋଷି ଠାରୁ, ବନସ୍ପତି ଠାରୁ, ପଶୁମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବ, ସେ ଦେବତା ଆଡ଼କୁ ଚାଲିଯିବ। ସେଥିପାଇଁ କି ଯେତେ ନିଜର ଜ୍ଞାନ ପାଇଁକି ସମସ୍ତଙ୍କ ଠାରୁ ଜ୍ଞାନ ପ୍ରାପ୍ତି ପାଇଁକି ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବାର ଯୋଗ୍ୟତା ବନିବାର, ନିଜକୁ ସେଇ ଲେବୁଲକୁ ନେବା ପାଇଁକି ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁକି ଟ୍ରାଏ କରନ୍ତୁ, କାରଣ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି ମନୁଷ୍ୟକୁ। ତେଣୁ ଋଷି ପଞ୍ଚମୀରେ ପୂଜା କରିବା ସହିତ ରେଗୁଲାର ବେସିସ୍ରେ ଋଷିମାନଙ୍କ ନାମ ଉଚ୍ଚାରଣ କରନ୍ତୁ। 20 ସେପ୍ଟେମ୍ବର ବୁଧବାର, ଆଜି ଭାଦ୍ର ଶୁକ୍ଳ ପଞ୍ଚମୀ ଅଛି। ଇଏ ହେଉଛି, ଆକୁ କୁହନ୍ତି ଋଷି ପଞ୍ଚମୀ। ଆଜି ପଶ୍ଚିମ ଓଡ଼ିଶାରେ ନୂଆଖାଇର ପର୍ବ, ନୂଆଖାଇର ଆଜି ଭେଟ, ବହୁତ ପବିତ୍ର ଦିନ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 8ଟା 43 ପର୍ଯ୍ୟନ୍ତ। ଆପରେ ଆସିବେ ବିଶାଖା ତୁଳାରୁ ବିଶାଖା ବିଛାକୁ। ବିଶାଖା ବିଛାରେ ରହିବେ 2ଟା 55 ପର୍ଯ୍ୟନ୍ତ, ତାପରେ ଆସିବେ ଅନୁରାଧା ବିଛାକୁ। ଆଜି ବିଷ୍କୁମ୍ଭ ଯୋଗ ଅଛି। ପଞ୍ଚମୀ ତିଥି ଥିବାରୁ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସର୍ପ ସୁକ୍ତମ ପାଠ କରିବେ, ନବନାଗ ସ୍ତୋତ୍ର ପାଠ କରିବେ। ଆଜି ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ। ସରସ୍ୱତୀ ଯନ୍ତ୍ରକୁ ମଧ୍ୟ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ 5ଟା 38ରୁ 8ଟା 3, 10ଟା 27ରୁ 11ଟା 40, 1:40ରୁ 4ଟା 5, ସନ୍ଧ୍ୟା 6ଟା 30ରୁ 7ଟା 17। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ବାଧା ଦୂର ହେବ। ଆଜି କିଛି ବିଜନେସ୍ ନୂଆ କରିପାରିବେ, ଗଛ ଲଗେଇ ପାରିବେ, ଆଜି ଅନ୍ନପ୍ରାଶନ କରିପାରିବେ। ଆଜିର ରାହୁକାଳ 11ଟା 40ରୁ 1:10, କାଳବେଳା 8ଟା 40ରୁ 10ଟା 9, ବାରବେଳା 11ଟା 40ରୁ 1:10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କିନ୍ତୁ ବେଲ ପଣସ ଖାଇବେ ନାହିଁ। ଆଜି ଘାତବାର କର୍କଟ ରାଶିର ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ନିଜର ଇମୋସନକୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ରିଲେସନରେ ଧୋକା ଖାଇବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଜାଣି ବି ପାରିବେ, କିଛି ନଲେଜ ଆଜି ଆପଣଙ୍କୁ ମିଳିବ। କିଛି ଜିନିଷ ସାମାନ ନଷ୍ଟ ହୋଇପାରେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ହୁଅନ୍ତୁ। ଦେହ ହେଲ୍ଥର ବି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଯାତ୍ରାରୁ କିଛି ଲାଭ ପାଇବେ। କୌଣସି କାମ ଆଜି ଭଲରେ ଭଲରେ ମଧ୍ୟ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, ଖୁସି ରହିବେ। ନିଜ କାମକୁ ବହୁତ ଭଲ ଭାବରେ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଆପଣ ଆଜି କିଛି ସବୁଜ ଜିନିଷ ଦାନ କରନ୍ତୁ। ମିଥୁନ ରାଶି, ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସବୁ କରିବାକୁ ପଡ଼ିବ। ଆଜି ବହୁତ ବିଜି, ବ୍ୟସ୍ତ ରହିବେ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ। କୌଣସି ପେଣ୍ଡିଂ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। କିଛି ଫାଇନାନ୍ସ ରିଲେଟେଡ଼ ଡିଲ୍ କଲାବେଳେ ଦେଖିକି କରନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କାମ ବି କିଛି ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ଆର୍ଟିଷ୍ଟିକ୍ ୱେରେ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପୂଜା ପାଠ ବହୁତ କରିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, ନର୍ମାଲ ଭାବରେ ଆଜି ସବୁ କାମକୁ କରିନେବେ।
କିନ୍ତୁ ମନରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ରହିବ। ଖାଇବା ପିଇବା, ଘର କାମ, ରୋଷେଇ ଏସବୁ ପସନ୍ଦ ନଥିଲେ ବି ଆଜି ଅଧିକ କରିବେ। ଆପଣଙ୍କର ଆଜି ଗାଡ଼ି କିମ୍ବା କିଛି ବଡ଼ ଇନଭେଷ୍ଟମେଣ୍ଟ ପାଇଁକି କିଛି ଚାନ୍ସ ମିଳିବ କିମ୍ବା ଏଇ ଦିଗରେ କିଛି କାମ ଆପଣ ଷ୍ଟେପ୍ ନେବେ। ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। କନ୍ୟା ରାଶି, କିଛି ମେସେଜ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ, ପେପର ୱାର୍କ ଯଦି ଅଛି କରିପାରିବେ। ଫୋନରେ ଆଜି ବହୁତ ୱିଶ୍ ମିଳିବ ଆପଣଙ୍କୁ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବଢ଼ିଯିବ, ଯାତ୍ରା ମଧ୍ୟ କରିବେ, ବହୁତ ବ୍ୟସ୍ତ ରହିବେ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ, କିଛି ସାମାନ ହଜି ଯାଇପାରେ। ଆପଣ ଆଜି ମେଡ଼ିସିନ କିଣିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ବିରକ୍ତ ହେଇପାରନ୍ତି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ବିଛା ରାଶି, ସିଚୁଏସନ୍ ପୁରା 360 ଡିଗ୍ରୀରେ ଚେଞ୍ଜ ହେଇଯିବ ଆଜି। ଆପଣଙ୍କୁ ଖାଇବା ବି ଭଲ ମିଳିବ, ଆଉ କିଛି କାମ ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, ଯାତ୍ରାରୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ବଢ଼ି ଯାଇପାରେ। ଆପଣ ଆଜି କେୟାରଫୁଲି ଡ୍ରାଇଭିଂ କରନ୍ତୁ, ଖର୍ଚ୍ଚ ଅଧିକା ହେବ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଅଧିକ ପରିମାଣରେ ଶାଗ ପରିବା ଖାଆନ୍ତୁ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ମନର କଥା ପୂରଣ ବି ହେବ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ପ୍ରଫିଟ୍ ମିଳିବ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ବହୁତ ବିଜି ସିଡ୍ୟୁଲ୍, ଯେତେ ପରିଶ୍ରମ କରିବେ ସେତେ ରେଜଲ୍ଟ ମିଳିବ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବା ପାଇଁ କି କିଛି ମୌକା ମିଳିବ, ପରିଶ୍ରମ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ, ତୁଳସୀ ଆଉ ପ୍ରସାଦ ଅଙ୍ଗୁର ଅର୍ପଣ କରନ୍ତୁ। ମୀନ ରାଶି, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଉଚ୍ଚ କାମ ହେବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ନଚେତ୍ ଆପଣ ଅଙ୍ଗୁରକୁ ମଧ୍ୟ, ପିଜୁଳି ଏସବୁ ପ୍ରସାଦ ରୂପରେ ଖାଆନ୍ତୁ। ଯଦି ଅଗ୍ନିକୋଣରେ ପତି ପତ୍ନୀ ରୁହନ୍ତି କିମ୍ବା ଦକ୍ଷିଣ ଦିଗରେ ଦକ୍ଷିଣ କାନ୍ଥରେ ବେଡ଼୍ ପକାଇକି ଯଦି ପତି ପତ୍ନୀ ଶୁଅନ୍ତି, ରୋଗ ହେବ ଆଉ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇଯିବ, ଝଗଡ଼ା ହେଇଯିବ। ତେଣୁ ଦକ୍ଷିଣ ପଶ୍ଚିମ କୋଣ ସେଇଟା ହେଉଛି ମାଷ୍ଟର ବେଡ଼ରୁମ୍ ହେଇପାରିବ, କିନ୍ତୁ ଦକ୍ଷିଣ କାନ୍ଥରେ ବେଡ଼୍ ପକାଇବେ ନାହିଁ। ଦକ୍ଷିଣ ପୂର୍ବ ଅଗ୍ନିକୋଣରେ କେବେ କପୁଲ ମାନେ ରହିବା ଉଚିତ ନୁହେଁ। ଯଦି କପୁଲ ରହିଲେ ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯିବ ଆଉ ରୋଗ ବି ହେବ। ତେଣୁ ଟ୍ରାଏ କରିବେ ଉତ୍ତର ଦିଗକୁ ଆଉ ଅଗ୍ନିକୋଣରେ ନ ବେଡ଼ରୁମ୍ ନ କରିବା ପାଇଁକି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।